ଜାଣୁଥିବେ, ଶିବଶକ୍ତି ନଗରର ଗୋଟେ ରେସିଡେନ୍ସିଆଲ ଏରିଆ। ଋଷିକେଶ ବୋଲି ଜଣେ ଆମର ସ୍ଥାନୀୟ ଲୋକ ଅଛନ୍ତି। ଇଏ ଘରଟାକୁ ସେ ବୋଧେ ଭଡ଼ା ନେଇକି ଏଇଟା ଗୋଟେ ଡୁପ୍ଲିକେଟ୍ ପ୍ୟାକେଜିଂ ୟୁନିଟ୍ ଏମାନେ ଚଲାଉଥିଲେ, ଯେଉଁଟା ସର୍ଫ ଏକ୍ସେଲ୍ ଆଉ ଟାଟା ସଲ୍ଟର ପ୍ୟାକେଜିଂ ୟୁନିଟ୍ଟା ଚାଲୁଥିଲା ଏଠି।
କିନ୍ତୁ କ'ଣ ଏଠି ଆପଣ ଦେଖିଲେ, କ'ଣ ଚଢ଼ଉ କରିବାର ରିଜନ୍?
ଆମକୁ ଖବର ଆସିଲା କି ଏମିତି ଗୋଟେ ବେଆଇନ ଭାବରେ ଗୋଟେ ୟୁନିଟ୍ ଚାଲୁଛି। ଆଉ ଯେହେତୁ ଏଠି ଫୁଡ଼୍ ଥିଲା, ଟାଟା ସଲ୍ଟ ଯେଉଁଟା ଖାଦ୍ୟ ସାମଗ୍ରୀ ସେଇଟା ଥିଲା, ତ ଆମେ ବିଏମ୍ସିର ଫୁଡ଼୍ ଇନ୍ସପେକ୍ଟରଙ୍କୁ ରିକ୍ୱେସନ୍ ଦେଇକି ତାଙ୍କୁ ଆଣିଥିଲୁ ଆଉ ତାଙ୍କ ଉପସ୍ଥିତିରେ ଆମେ ରେଡ୍ କରିଥିଲୁ।
ପଚରା ଉଚରା କରୁଛି। ଯିଏ ଏସିପି ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା।
ଦେଖ, ଆପଣ କ'ଣ ଦେଖିଲେ ଏଠି ବାସ୍ତବିକ? ମାନେ ନିମ୍ନମାନର କ୍ୱାଲିଟି ନା ଜେନୁଇନ୍ ଜିନିଷ ନା କ'ଣ, ନା ଆଙ୍କର ଲାଇସେନ୍ସ ଅଛି ନା ଲାଇସେନ୍ସ ନାହିଁ ନା କ'ଣ?
ନାଇଁ, ଟୋଟାଲ ବେଆଇନ ଅଛି, କିଛି ଲାଇସେନ୍ସ ନାହିଁ।
କ'ଣ ଟୋଟାଲ କୋଉ କୋଉ ଗୁଡ଼ା ବେଆଇନ?
ସର୍ଫର ଯେଉଁ ପ୍ୟାକେଟ୍ ଏମାନେ କରୁଥିଲେ, ସେ ରାପର୍ସ ଗୁଡ଼ାକ ସେମାନେ ବାହାରୁ ମଗାଉଛନ୍ତି। ସେ ରାପର୍ସ ଯଦିଓ ସିମିଲାର ଲାଗୁଛି, କିନ୍ତୁ ସେଇଟା ଟାଟା ସଲ୍ଟର ଆଉ ସର୍ଫର ଦୁଇଟା ଯାକ ଯେଉଁ ରାପର୍ସ ଥିଲା, ସବୁ ଗୁଡ଼ାକ ଇଲିଗାଲ ଥିଲା, ଡୁପ୍ଲିକେଟ୍ ଗୁଡ଼ା ଥିଲା।
ସାର୍, ଏହାର ଓନର ବର୍ତ୍ତମାନ ଅଛନ୍ତି ନା ଫେରାର ହେଇଯାଇଛନ୍ତି?
ରାପଡ଼ ଗୁଡ଼ା ଡୁପ୍ଲିକେଟ୍
ଓନର୍ ନାହାନ୍ତି ବର୍ତ୍ତମାନ ଆମ ପାଖରେ।
ନା? କଥା ହଉଛି କେବେଠୁ ଏଇଟା ୟୁନିଟ୍ଟା ଚଲେଇ ଆସୁଥିଲେ?
ଯେଉଁ ଷ୍ଟାଫ୍ ତାଙ୍କର ଅଛନ୍ତି, ସେ ଯାହା କହୁଛନ୍ତି କି ପାଖାପାଖି ବର୍ଷେ 2 ବର୍ଷ ହେଲାଣି ଏଇଟା ଚାଲୁଥିଲା।
ଏବେ ସାର୍ ଏଠୁ କେତେ ପରିମାଣର ମାଲ, ଏଇ ଯୋଉ ମାଲ ଗୁଡ଼ା ସେମାନେ କ'ଣ ସାର୍ ଏଇ ଯୋଉ ଇଏ ଫୁଡ ଇଏ ମାର୍କା ନା FSSAIର ଯୋଉ ମାର୍କ ଏଗୁଡ଼ା ସବୁ ରହିଛି ନା କ'ଣ?
ନା, ଯେହେତୁ ଟାଟାର ପ୍ୟାକେଟ୍ ସେମାନେ ଦେଉଥିଲେ, ଟାଟାର FSSAI ନମ୍ବରଟା ସେମାନେ ଦେଇଥିବେ ବୋଧେ, ତାକୁ ମୁଁ ଚେକ୍ କରିନି। କିନ୍ତୁ ଏମାନେ ଡୁପ୍ଲିକେଟ୍ ହିଁ କରୁଥିଲେ, ମୋଟାମୋଟି ଭାବରେ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଥିଲା।
ସାର୍, ଏଟା କୋଉ କୋଉ ଜାଗାକୁ ବିକୁଥିଲେ ସେଗୁଡ଼ିକ ଉପରେ ତଦନ୍ତ ହବ? କୋଉ କୋଉ ମାର୍କେଟରେ ଏଟା ବିକ୍ରି କରୁଛନ୍ତି?
ହଁ, ସେଗୁଡ଼ାକ ତଦନ୍ତ ଆଗାମୀ ଦିନରେ ଆମେ କରିବୁ ତାକୁ।
ତା କୋଉ କାହାକୁ ଆପଣ ଏଇନା ବର୍ତ୍ତମାନ ମାନେ କବ୍ଜାକୁ ନେଇଛନ୍ତି, କେତେ ଜଣଙ୍କୁ?
ଡିଟେନ୍ କରିକି ରଖିଛନ୍ତି।
ଏଇଠି ଜଣେ ଷ୍ଟାଫ୍ ଅଛନ୍ତି ତାଙ୍କର, ଯିଏ ବୁଝାବୁଝି ପ୍ରାୟତଃ କରୁଥିଲେ। ଆମେ ତାଙ୍କୁ ଏବେ ରଖିଛୁ, ମାଲିକ ଏଇଠି ନାହାନ୍ତି। ତାକୁ ରଖିକି ଆମେ ପଚରାପଚରି କରୁଛୁ ଆଉ କିଛି ନୂଆ ତଥ୍ୟ ଆ ଉପରେ ଆଣୁଛୁ।
ସାର୍, ସେ ଷ୍ଟାଫ୍ କହୁଛନ୍ତି ମାଲିକଙ୍କର ଗୋଟେ ଦୋକାନ ଅଛି, ସେ ଦୋକାନକୁ ଏଇଠୁ ସାମାନ ଯାଏ, ସେଠୁ ସପ୍ଲାଏ ହୁଏ ସବୁଆଡ଼େ।
ହଁ, ହେଉଥିବ। ସେ ଦୋକାନଟା ଆମ ଏ ପାଖରେ ଅଛି, ଆମେ ବି ତାକୁ ଲୋକେଟ୍ କରିଛୁ, ଦୋକାନଟା ବନ୍ଦ କରି ରଖିଛୁ, ତାକୁ ଚେକ୍ କରିବୁ।
ସାର୍, ଏବେ କେତେ ଟଙ୍କାର ମାଲ ଆପଣ ଏଠୁ ଧରିଲେଣି?
ଏ ପାଖାପାଖି ତ ସଲ୍ଟ ଆଉ ସର୍ଫ ମିଶିଲେ 50 କୁଇଣ୍ଟାଲ ପାଖାପାଖି ହେବ।
ଯେତିକି ମାଲ ସିଜ୍ ହେଇଛି କେତେ?
ତାର ମୂଲ୍ୟ ତ ଏବେ ମୁଁ କହିପାରିବିନି, ଯେହେତୁ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଅଛି, ତାର ମୂଲ୍ୟାଙ୍କନ ମୁଁ କରିପାରିବିନି ବର୍ତ୍ତମାନ।
ଓକେ।